କରୋନା ମହାମାରୀ ରୂପ ନେଇଥିବା ବେଳେ ପ୍ରତିଷେଧକ ବ୍ୟବସ୍ଥା ଅନୁଯାୟୀ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଲକଡାଉନ ଘୋଷଣା କରିଛନ୍ତି। ଫଳରେ ଦୋକାନ ବଜାର ଏବଂ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହୁଥିବା ବେଳେ ଖାଦ୍ୟାଭାବରେ ପଡୁଛନ୍ତି ବୁଲା ଗାଈଗୋରୁ, କୁକୁର। ସରକାର ଲୋକମାନଙ୍କ ଖାଦ୍ୟପେୟ ନିମନ୍ତେ ବିଭିନ୍ନ ଯୋଜନା ଲାଗୁ କରିଛନ୍ତି। କିନ୍ତୁ ଯୋଜନାରୁ ବାଦ୍ ପଡ଼ିଥିବା ବୁଲା ପଶୁମାନଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏପରିସ୍ଥଳେ ସେମାନଙ୍କୁ ଖାଦ୍ୟ ଦେବା ପାଇଁ ଆଗେଇ ଆସିଛନ୍ତି ଗୋପ୍ରେମୀ ଲଲାଟେନ୍ଦୁ ଚୌଧୁରୀଙ୍କ ସହ ବଡ଼ବଜାର ଗୌଡ଼ସାହି, କଞ୍ଜିଭିବା ସାହି, ଗାଈଗୁଠା ସାହି, ନୂଆ ଗୌଡ଼ ସାହିର ବାସିନ୍ଦା। ଆଜି ମଧ୍ୟାହ୍ନ ସମୟରେ ସ୍ଥାନୀୟ ଗୌଡ଼ ସାହିରେ ଏକତ୍ରିତ ହୋଇ ଭୋକିଲା ଥିବା ଗୋରୁ ଗାଈମାନଙ୍କୁ ଖାଦ୍ୟ ପ୍ରଦାନ କରିବା ସହ ନିକଟରେ ଥିବା ଆଖପାଖ ଅଞ୍ଚଳକୁ ଯାଇ ଗୋରୁ ଗାଈମାନଙ୍କୁ ଖାଦ୍ୟ ପ୍ରଦାନ କରି ବୁଲା କୁକୁରଙ୍କୁ ମଧ୍ୟ ବିସ୍କୁଟ ଏବଂ ରୁଟି ଇତ୍ୟାଦି ପରସୁଥିବା ଦେଖିବାକୁ ମିଳିଥିଲା। ସ୍ୱେଚ୍ଛାସେବୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଏଭଳି ଉଲ୍ଲେଖନୀୟ ପଦକ୍ଷେପ ଯୋଗୁଁ ସ୍ଥାନୀୟ ମହଲରେ ପ୍ରଶଂସାର ସୁଅ ଛୁଟୁଛି।
ସରୋଜ କୁମାର ପଣ୍ଡା, ଦିଗପହଣ୍ଡି ବସଷ୍ଟାଣ୍ଡ। ମୋର ଗୋଟେ ଗ୍ରୋସରୀ ସପ୍ ଅଛି। ସକାଳ 7ରୁ ଦିନ 12ଟା ଯାଏଁ ଖୋଲା ରହୁଛି। ତାପରେ ଲକଡାଉନ୍ ବନ୍ଦ ହେଇଯାଉଛି। ଆଉ ଲୋକଙ୍କ ସେଥି ଭିତରେ ଆସିକି ସାମାନ କିଣା କରିକି ସବୁ ଲୋକ ଘରେ ରହୁଛନ୍ତି କରୋନା ଭୟ ପାଇଁ।
କ'ଣ କହିବେ, କରୋନା ବାର୍ତ୍ତା କ'ଣ ଦେଉଛନ୍ତି?
କରୋନାକୁ ଯେମିତି ଆମର ଏଠିକି ନ ଆସିବ, ସେ ଇଏରେ ସଚେତନ ହେଲେ ଠିକ୍ ହେଇଥାନ୍ତା।
ପୋଲିସ କଡ଼ାକଡ଼ି ସ୍ୱର କେମିତି ଅଛି?
ପୋଲିସ କଡ଼ାକଡ଼ି ଠିକ୍ ଅଛି। ଆମର NSB ବହୁତ ବାର ସେ ଭିଜିଟ୍ କରୁଛି। ଆଉ ମାସ୍କ, ସାନିଟାଇଜ୍ ଏ ଯାକ ସବୁ ଅଭାବ ହେଇଯାଉଛି, କିଛି ମିଳିବାର ନାହିଁ। ସେ ଯଦି ଟିକେ ସପ୍ଲାଏ ହେଇଥିଲେ ଭଲ ହେଇଥାନ୍ତା।
ସରକାରଙ୍କର ଯେଉଁ ଯୋଜନା ବା ଲୋକଙ୍କୁ ଯେଉଁ ଆୱାରନେସ୍ ଚାଲିଛି, ତାକୁ ଲୋକମାନେ ଠିକ୍ ଭାବେ ବୁଝିବା ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସକୁ ମାନିବା, ଯେତେ ସବୁ ଗାଇଡ଼ଲାଇନ୍ ଅଛି ତାକୁ ଗାଇଡ଼ଲାଇନ୍କୁ ନେଇକରି ଚଳିବା ହିଁ ଲୋକମାନଙ୍କର ଅତି ଆବଶ୍ୟକ। ଯେତେ ଦୂରତା ଆମେ ମେଣ୍ଟେନ୍ କରିବା, ଏହି ମହାମାରୀରୁ ଆମେ ରକ୍ଷା ପାଇପାରିବା। ଆମେ ରକ୍ଷା ପାଇବା ସାଥିରେ ଆମ ପରିବାର ପାଇବ, ଆମ ପରିବାର ପାଇବା ସାଥିରେ ଆମ ଗାଁ ମଧ୍ୟ ପାଇବ, ଆମ ଗାଁ ଯେତେବେଳେ ପାଇବ ଆମ ଦେଶ ମଧ୍ୟ ପାଇବ। ଏହି ଆଶା ସରକାରଙ୍କର ଯେଉଁ ଯୋଜନା ଏବଂ ଯେଉଁ ପ୍ରଶାସନ ଯେଉଁ ତା'ର କାର୍ଯ୍ୟକଳାପ ଅତି ସୁନ୍ଦର ଭାବେ କରିଚାଲିଛନ୍ତି ଦିଗପହଣ୍ଡି ସହରରେ, ତାକୁ ରୂପାନ୍ତରିତ କରିବା ପାଇଁ ଲୋକମାନେ ସହଯୋଗ କରିବା ଏକାନ୍ତ କାମ୍ୟ।
ମୋ ନାଁ ପ୍ରଦୀପ କୁମାର ପଣ୍ଡା, ଘର ଦିଗପହଣ୍ଡି ବଜାର ସାହି। ମୁଁ ଗୋଟେ ବ୍ୟବସାୟିକ ଅନୁଷ୍ଠାନର ଜଣେ ମାଲିକ ଜଣେ।
କ'ଣ ବାର୍ତ୍ତା ଦେବା ଚାହୁଁଛନ୍ତି କରୋନା?
ବାର୍ତ୍ତା ଏହା ଯେ କରୋନା ତ ଯାହା ଆମ ଦେଶକୁ ଘାରିଛି, ୟା ପାଇଁ ଆମେ ନିଜେ ନିଜେ ହିଁ ସଚେତନତା ରହିଲେ ଆମେ ନିଜକୁ ନିଜକୁ ବଞ୍ଚାଇ ପାରିବା। ନିଜେ ବଞ୍ଚିବା ସହିତ ନିଜ ପରିବାରକୁ ବଞ୍ଚାଇ ପାରିବା, ତତ୍ସଙ୍ଗେ ସଙ୍ଗେ ଆମ ଗାଁର, ଦେଶର ସମସ୍ତଙ୍କୁ ଆମେ ବଞ୍ଚାଇ ପାରିବା। ସମସ୍ତେ ଘରେ ରୁହନ୍ତୁ ଆଉ ସୁଖୀ ରୁହନ୍ତୁ। ଏଇଟା ହେଉଛି କରୋନାର ବେଷ୍ଟ ଔଷଧ, ଯେଉଁଟାକି ଆମେ ସମସ୍ତେ ଏ ଭାରତ ବର୍ଷରେ ବଞ୍ଚି ରହିପାରିବା। ୟାଠୁ ଭଲ ଔଷଧ ମୁଁ ଆଶା କରୁଛି ଆଉ କିଛି ନାହିଁ। ଡିଷ୍ଟାନ୍ସ ସମସ୍ତେ ମେଣ୍ଟେନ୍ କରି ରହିବା, ହାତକୁ ବାରମ୍ବାର ଧୋଇବା, ସାନିଟାଇଜର ବ୍ୟବହାର କରିବା, ମାସ୍କ ବ୍ୟବହାର କରିବା, ଏତିକି ଆକ୍ଟିଭିଟି ଆମେ କରିପାରିଲେ କରୋନା ଦାଉରୁ ଆମେ ଦୂରେଇ ରହିପାରିବା।
ସଟଡାଉନରେ କେମିତି ସଚେତନତା ଅଛନ୍ତି?
ବ୍ୟବସାୟରେ ତ ବହୁତ ଅସୁବିଧା ହେଉଛି, କିନ୍ତୁ ଏଇଟାକୁ ଆମେ ଅସୁବିଧା ବୋଲି ଧରି ନେଲେ କିଛି ହେଇପାରିବନି। କାହିଁକି ଆମେ ବଞ୍ଚିବା ତ ସବୁଦିନ ପାଇଁ ବ୍ୟବସାୟ କରିପାରିବା। ବ୍ୟବସାୟ ଆଜି ଗୋଟେ ଦିନ ନାହିଁ, ଆମେ ମରିବା ପର୍ଯ୍ୟନ୍ତ ବ୍ୟବସାୟ କରିବା। ଏ ଯେଉଁ ସର୍ଟ ଟର୍ମ ପିରିୟଡ଼ ଆସିଛି, ଏ ପିରିୟଡ଼ ଭିତରେ ଆମେ ଯଦି ଠିକ୍ ରୂପେ ସୁଚାରୁ ରୂପେ ସରକାରଙ୍କ ନିୟମ ପ୍ରଶାସନକୁ ମାନି ଚାଲିବା, ତ ଆମେ ସବୁଦିନ ପାଇଁ ଆମେ ବ୍ୟବସାୟକୁ ଆଖି ଆଗରେ ରଖିକିରି ଆମେ ଏଇ କାର୍ଯ୍ୟକୁ କରିବାକୁ ପଡ଼ିବ।
ବ୍ରହ୍ମପୁରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ONA ଖବର।